ନୂଆପଡାରେ ଡେରା ପକାଇଛନ୍ତି ଛତିଶଗଡି ବିଜେପି ନେତା। ନିଜ ନେତାଙ୍କ ଉପରେ ନାହିଁ ବିଜେପିର ଭରସା। ହାରିବା ଭୟରେ ଓଡିଶା ବାହାରୁ ନେତା ଆଣୁଛି ବିଜେପି। ହଁ ଆଜ୍ଞା, ଉପନିର୍ବାଚନ ପୂର୍ବରୁ ସରଗରମ ନୂଆପଡା ରାଜନୀତି। ରାତି ପାହୁଣୁ ଜନତାଙ୍କ ଦୁଆରେ ନେତାଙ୍କୁ ଦେଖିବାକୁ ମିଳୁଛି। ଆମେ ତ ସମସ୍ତେ ଜାଣିଛେ, ନିର୍ବାଚନ ଆସିଲେ ନେତାମାନେ କେମିତି ପ୍ରତିଶ୍ରୁତି ଦିଅନ୍ତି। ଆଉ ଏବେ ନୂଆପଡାରେ ବେଶ କିଛି ଦିନ ହୋଇଯିବ ସେମିତି ଚିତ୍ର ଦେଖିବାକୁ ମିଳୁଛି। ତିନି ପ୍ରମୁଖ ରାଜନୀତିକ ଦଳମାନଙ୍କର ନେତା ବିଧାୟକଙ୍କ ବ୍ୟତୀତ ହାଇ ପ୍ରୋଫାଇଲ ନେତାମାନେ ଆସି ମଧ୍ୟ ପ୍ରଚାର କରୁଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡାରେ ବିଶାଳ ଜନସମାବେଶ କରି ଭୋଟ ମାଗିଥିଲେ। ଆଉ ଏପଟେ ବିଜେପି ତରଫରୁ ନୂଆପଡାରେ ଡେରା ପକାଇଛନ୍ତି ମାଳମାଳ ଛତିଶଗଡି ବିଜେପି ନେତା। ନିଜ ନେତାଙ୍କ ଉପରେ ବିଶ୍ୱାସ ନାହିଁ ବୋଲି ଛତିଶଗଡି ନେତାଙ୍କ ଉପରେ ଭରସା କରିଛି ବିଜେପି। ଏମିତି କହି ବିଜେପିକୁ ଟାର୍ଗେଟ କରିଛି ବିରୋଧୀ ବିଜେଡି। ନୂଆପଡାରେ ବିଜେପିର ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତାଙ୍କ ସମେତ କେତେକ ଛତିଶଗଡି ନେତାମାନେ ମଧ୍ୟ ନୂଆପଡାରେ ବିଜେପି ପାଇଁ ପ୍ରଚାର କରୁଛନ୍ତି। ଏହାକୁ ନେଇ ବର୍ଷିଛି ବିଜେଡି। ବିଜେଡି କହିଛି, ଯେଉଁ ଛତିଶଗଡ ଆମର ମହାନଦୀକୁ ଅଟକାଇ ପାଣି ଦେଉନି, ସେହି ଛତିଶଗଡର ବିଜେପି ନେତାଙ୍କୁ ପ୍ରଚାର କାମରେ ଲଗାଇଛି ଭାରତୀୟ ଜନତା ପାର୍ଟି। ନୂଆପଡାବାସୀ ଏହାର ଉଚିତ ଜବାବ ଦେବେ ବୋଲି ବିଜେଡି ଚେତାଇ ଦେଇଛି। ସେହିପରି ନୂଆପଡାରେ ଛତିଶଗଡି ନେତାଙ୍କ କଥା ଉଠାଇ ବିଜେପି ଉପରେ ପ୍ରବଳ ବର୍ଷିଛି କଂଗ୍ରେସ। ଛତିଶଗଡି ନେତାଙ୍କ ପ୍ରଚାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ତେବେ ଆସନ୍ତା 11 ତାରିଖରେ ନୂଆପଡାରେ ଭୋଟ ପଡ଼ିବାକୁ ଯାଉଥିବା ବେଳେ ମଝିରେ ମାତ୍ର ପ୍ରଚାର ପାଇଁ 5 ଦିନ ରହିଲା। ତାରିଖ ପାଖେଇବା ସହିତ ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଆରପାରର ଲଢ଼େଇ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।